ତ ହାଇ ଫ୍ରେଣ୍ଡସ୍, ମୁଁ ରତନ, ୱାଇଟି ସପୋର୍ଟ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଲୋଗୋ ଡିଜାଇନ୍ କରିକି ଦେଖେଇବି, ଯେଉଁଟା ଆପଣ ୟୁଟ୍ୟୁବରେ ୟୁଜ୍ କରିପାରନ୍ତି କିମ୍ବା ଆପଣଙ୍କ ଲୋଗୋ ଆପଣ ଯେଉଁଠି ବି ୟୁଜ୍ କରିପାରିବେ। ତ ଲୋଗୋ କେମିତି ଆପଣ ଡିଜାଇନ୍ କରିବା ଯେ ନିଜ ମୋବାଇଲରେ ଆଉ ପ୍ରଫେସନାଲ୍ ୱେରେ କେମିତି ଆପଣ ଗୋଟେ ଲୋଗୋ ଡିଜାଇନ୍ କରିବେ, ତ ସେଇ ବିଷୟରେ ଭିଡ଼ିଓଟାରେ ଆପଣଙ୍କୁ ଏ ଟୁ ଜେଡ଼୍ ପୁରା ଆପଣଙ୍କୁ କହିବି। ତ ଆପଣ ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ବିନା ଟାଇମ୍ କରିକି ଭିଡ଼ିଓକୁ ଷ୍ଟାର୍ଟ।
ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନକୁ ଓପନ୍ କରିକି ରଖିଛି। ତ ଏବେ ଏଇଠି ମୁଁ ଗୋଟେ ନୂଆ ପ୍ରୋଜେକ୍ଟ ନେଇକି ଷ୍ଟାର୍ଟ କରିବି। ତ ପ୍ରଥମେ ପ୍ଲସ୍ ଆଇକନ୍କୁ କ୍ଲିକ୍ କଲି, ଟେକ୍ସଟରେ କ୍ଲିକ୍ କରିବି। ଏବେ ଟେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣ ନୂଆ ଗୋଟେ ଟେକ୍ସଟ ଏଠି ନେଇ ଆସିବେ। ତ ଟେକ୍ସଟ ପଳେଇ ଆସିଲା। ଟେକ୍ସଟ ପଳେଇ ଆସିଲା ପରେ ମୁଁ ଏଠି ଲେଖିବି YS, ସରି, YTS ଲେଖିବା। ତ ସେଥିପାଇଁ ଫାଷ୍ଟ ୱାଇ ନେଇଯିବା। ତ ୱାଇର ଡିଜାଇନଟା ଫାଷ୍ଟ କରିବା। ତ ୱାଇ ନେଇଗଲି। ତ ୱାଇଟାକୁ ମୁଁ ରିସାଇଜ୍ କରିଦେଉଛି ଅନୁଯାୟୀ। ତାପରେ ଏଠି ୱାଇର ଆପଣ କ'ଣ କରିବେ, ତଳକୁ ଆସିବେ, ଏରେ ରଖିକି ରଖିଲା ପରେ ଏଠି ଆପଣଙ୍କୁ ମିଳିଯିବ ଫଣ୍ଟ। ତ ଫଣ୍ଟଟାକୁ ମୁଁ ନେଇଯିବି, ନୂଆ ଗୋଟେ ଫଣ୍ଟ ଏଠି ନେବି। ତ ମାଇ ଫଣ୍ଟରେ ଯିବି। ତ ଫଣ୍ଟ ଏଠି ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ସେ ଫଣ୍ଟ ଆପଣ ୟୁଜ୍ କରିପାରିବେ। ତ ଇଏ ଯେତିକି ସାରା ଏଠି ଫଣ୍ଟ ମୁଁ ୟୁଜ୍ କରିବି, ତ ସବୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଡାଇରେକ୍ଟ ଏଠି ଆପଣ ଆଡ଼୍ କରିପାରିବେ। ଯଦି ପିକ୍ସେଲ୍ ଲ୍ୟାବ୍ରେ ଆପଣ ଆଡ଼୍ କରିପାରୁନାହାନ୍ତି ଫଣ୍ଟ, ତ ତାର ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଦେଖିନେବେ। ତ ଛୋଟ ଭିଡ଼ିଓଟେ ଅଛି। ତାପରେ ଫଣ୍ଟଟା ୟୁଜ୍ ହେଇଗଲା ପରେ ଦେଖନ୍ତୁ, ତାପରେ ଠିକ୍ ଏଟାକୁ କପି କରିନେଲି ୱାଇଟାକୁ। ତ ଏଠି ମୁଁ ଏବେ YTS ଲେଖିବାର ଅଛି, ତ ଟି ଏବେ ଲେଖିବି। ତ ଟିଟା ଆପଣ ଦେଖିଲେ ଟି, ତ ଏଇ ଟିଟା ଭଲ ଲାଗୁନି, ତ ୟାର ଫଣ୍ଟ ଗୋଟେ ଚେଞ୍ଜ କରିବା। ଯେତିକି ସାରା ଫଣ୍ଟ ଏଠି ୟୁଜ୍ କରିବି, ସବୁ ଫଣ୍ଟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ତ ମାଇ ଫଣ୍ଟକୁ ଯିବି। ତ ଏଠି ଏଇ ଫଣ୍ଟଟା ଭଲ ଲାଗୁନି, ତ ମିର୍ଭେଲାନ୍ ଯେଉଁ ଅଛି ଫଣ୍ଟ, ସେଇ ଫଣ୍ଟଟାକୁ ୟୁଜ୍ କରିବି ଏଠି। ତ ଏଟାକୁ ମୁଁ ସ୍ମଲ୍ ସାଇଜ୍ କରିଦେଉଛି, ସାଇଜ୍ଟା ବହୁତ ବଡ଼ ହେଇଯାଇଛି। ତ ସାଇଜ୍ଟା ଡିକ୍ରିଜ୍ କରିଦେଲି ଫାଷ୍ଟ। ଏବେ ୟାର ପ୍ୟାଡ଼ିଂଟା ସାଇଡ଼୍ଟା ବଢ଼େଇଦେଲି ଟିକେ। ତ ଏବେ ୟା ସହିତ ପୁରା ସେଟ୍ କରିଦେଲି। ଏବେ ଏଟାକୁ ଗ୍ରୁପ୍ କରିଦେବା। ଗ୍ରୁପ୍ କରିବା ପାଇଁ ଦେଖନ୍ତୁ, ପ୍ଲସ୍ ଆଇକନ୍ ପାଖରେ ଯେଉଁ ଅଛି ଗୋଟେ ତ ଡବଲ୍ ବକ୍ସ ଭଳିଆ ଗୋଟେ ଦେଖାଯାଉଛି, ତ ସେଇଟା କ୍ଲିକ୍ କରିବେ। କଲା ପରେ ଏଠି ଏଟାକୁ ସିଲେକ୍ଟ କରିନେବେ। ଏଠି ଦେଖନ୍ତୁ ତଳେ ମାରିକି ତାପରେ ଏଟାକୁ କ୍ଲିକ୍ କରିବେ। କଲା ପରେ ଓକେ ମାରିଦେବେ। ମାରିଲେ ଆପଣଙ୍କର ଗ୍ରୁପ୍ ହେଇଗଲା। ତ ଗ୍ରୁପ୍ ସହିତ ହେଲେ ଆପଣ ଦୁଇଟା ଏକା ସହିତ ଉଠେଇକି ନେଇପାରିବେ, ସେଟା ଆଉ ଘୁଞ୍ଚିବ ନାହିଁ, ଏପଟ ସେପଟ ହେଇଯିବ। ସିଲେକ୍ଟ କରିକି ଆମେ ଟେକ୍ସଚର୍ ଲଗେଇବା ୟାର। ସେଥିପାଇଁ ଆସିଲେ ଏବେ ଦେଖନ୍ତୁ, ମଝି ଆଇକନ୍ କ୍ଲିକ୍ କଲେ ଷ୍ଟ୍ରକ୍ଚର୍ ଲେଖାଯାଇଛି, ଷ୍ଟ୍ରକ୍ଚର୍କୁ ଯିବା। ଗଲା ପରେ ଏଠି କ୍ଲିକ୍ କରିବା ପିକ୍ଚରରେ। ତ ପିକ୍ଚର ଦେଖନ୍ତୁ କେମିତି ଲଗେଇଲି। ତାପରେ ଏଠି ଗୋଟେ ପିକ୍ଚର ମୁଁ ଡାଉନଲୋଡ଼ କରି ରଖିଛି, ତାର ମଧ୍ୟ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ସବୁ ମିଳିଯିବ ଆପଣଙ୍କୁ। ମ୍ୟାଟେରିଆଲ୍ ଯେତେ ୟୁଜ୍ କରିବି ସବୁ ଏଠି ଆମ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। ତାକୁ ୟୁଜ୍ କଲି, ଦେଖନ୍ତୁ ତ ଏମିତି ଲେଖାଯାଉଛି, ଗୋଲ୍ଡେନ୍ କଲର୍ର ପିକ୍ଚରଟେ ଅଛି। ତ ୟାର ଷ୍ଟ୍ରୋକ୍ ଏବେ ବଢ଼େଇଦେବା, ଷ୍ଟ୍ରୋକ୍ ଦେଇଦେବା। ଦେଖନ୍ତୁ ତ ଷ୍ଟ୍ରୋକ୍ ହେଇଗଲା। ଏବେ ଷ୍ଟ୍ରୋକ୍ଟା ଟିକେ ବଢ଼ିଯାଇଛି, ଅଧିକା ହେଇଯାଇଛି, ତ ଷ୍ଟ୍ରୋକ୍ଟା 1 ରଖିବା। ଷ୍ଟ୍ରୋକ୍ଟା 1 ହିଁ ଠିକ୍ ଲାଗୁଛି। ତ ଏବେ ପୁଣି ପ୍ଲସ୍ ଆଇକନ୍ କ୍ଲିକ୍ କରିକି ଆଉ ଗୋଟେ ନୂଆ ଟେକ୍ସଟ ନେଇଗଲି। ତ ଏବେ ଏଠି ୱାଇଟି ପଳେଇଲା, ଏସ୍ ଏବେ ଲେଖିବାର ଅଛି। ତ ଏସ୍ଟାକୁ ସାଇଜ୍ ଇନକ୍ରିଜ୍ କରିଦେଉଛି ଏବେ। ତ ସାଇଜ୍ ଇନକ୍ରିଜ୍ କଲା ପରେ ୟାର ଫଣ୍ଟଟାକୁ ଏବେ ଆମେ ଚେଞ୍ଜ କରିବା। ତ ଫଣ୍ଟ, ଏଇ ଫଣ୍ଟର ଏଠି ଟୋଟାଲି ଭଲ ଲାଗୁନି, ତ ଫଣ୍ଟ ଗୋଟେ ଚେଞ୍ଜ କରିବା। ସେଥିପାଇଁ ଫଣ୍ଟକୁ ଆସିବା ପୁଣି। ତ ଫଣ୍ଟ ମାଇ ଫଣ୍ଟରେ ଅଛି, ଦେଖନ୍ତୁ ଗୋଟେ ଫଣ୍ଟ ୟୁଜ୍ କରିବା। ତ ଏଇ ଫଣ୍ଟଟା ହିଁ ଭଲ ଲାଗୁଛି। ତ ଏଇ ଫଣ୍ଟଟାକୁ ରିସାଇଜ୍ କରିକି ଯେମିତି ସଜେଇକି ରଖିବା କଥା ରଖିଦେଉଛି। ଦେଖନ୍ତୁ କେମିତି ରଖିବେ। ତାକୁ ଏଠି ଠିକ୍ ଅଛି, ଏବେ ଠିକ୍ ହିଁ ଲାଗୁଛି। ତ ଆପଣ ଆପଣଙ୍କ ଅନୁସାରେ ସଜେଇକି ରଖିବେ। ଆପଣ ଯେଉଁ ଟେକ୍ସଟ ୟୁଜ୍ କରିବେ, ଯେଉଁ ସରି ଲେଟର୍ ଅଲଗା ଅଲଗା ତ ଥିବ, ତ ଯେମିତି ୟୁଜ୍ କଲେ ଭଲ ଲାଗିବ ଆପଣ ସେମିତି ୟୁଜ୍ କରିବେ। ତ ମୁଁ ଏମିତି ୟୁଜ୍ କଲି। କଲା ପରେ ଦେଖନ୍ତୁ, ଏଟାକୁ ମୁଁ ସିଲେକ୍ଟ କରିକି ଏଇଟା କପି ଆଇକନ୍ ଅଛି, ତ କପି ଗୋଟେ କରିନେବି। ତ ତା ଆଗରୁ ମୁଁ ଏଠି ଟେକ୍ସଟ ଷ୍ଟ୍ରକ୍ଚର୍ ଯେଉଁ ଲେଖା ହେଇଛି ସେଇଟା କ୍ଲିକ୍ କରିକି ମୁଁ ସେଇ ସେମ୍ ପିକ୍ଚରଟା ଆଉ ଥରେ ଏଠି ଏଡ଼୍ କରିବି, ଯେଉଁ ଫଟୋଟା ଅଛି ଏଇ ଗୋଲ୍ଡେନ୍ କଲର୍ ଫଟୋଟା। ତ ଏଇଟା ବି ସେଠାରେ ୟୁଜ୍ କରିଥିଲି, ଏଠାରେ ବି ସେମ୍ ୟୁଜ୍ କଲି। ଏବେ ମେଣ୍ଟେନାନ୍ସ ରେସିଓକୁ ମୁଁ ଏନେବଲ୍ କରିଦେଲି, ଦେଇକି ରେସିଓ ସ୍କେଲ୍ ବି ବଢ଼େଇଦେଲି। ତ ଏବେ କ'ଣ କରିବି, ୟାର ଷ୍ଟ୍ରୋକ୍ ଲଗେଇଦେବି। ତ ଷ୍ଟ୍ରୋକ୍ ଏରେ ଦେଖନ୍ତୁ, ଷ୍ଟ୍ରୋକ୍ ଏନେବଲ୍ କରିଦେଲି। କରିଲା ପରେ ତାକୁ ଆଡ଼ଜଷ୍ଟ କରିଦେଉଛି। ତ ଦେଖନ୍ତୁ, ଷ୍ଟ୍ରୋକ୍ ଆପଣ ବଢ଼େଇ ପାରିବେ, କମେଇ ପାରିବେ। ଏଠି ଆପଣ ଯେଉଁଟା ଭଲ ଲାଗୁଛି ସେମିତି କରିବେ। କଲର୍ ବି ଚେଞ୍ଜ କରିପାରିବେ ଏଠି। ତାପରେ କ'ଣ କରିବେ, ୟାର ଲାଇଟ୍ ଆଙ୍ଗେଲଟାକୁ ମୁଁ ବଢ଼େଇ ଦେଉଛି ଏଠି। ଲାଇଟ୍ ଆଙ୍ଗେଲ ଆପଣ ଯେମିତି ଚାହିଁବେ ରଖିପାରିବେ, ଯେମିତି ଆପଣଙ୍କୁ ଭଲ ଲାଗୁଛି। ତ ଯେତେ ଆଙ୍ଗେଲ ରଖିବା ପାଇଁ ଚାହୁଁଛନ୍ତି ଲାଇଟ୍ ଆଙ୍ଗେଲ ତ ରଖିପାରିବେ। ତ ରଖିଲା ପରେ ଏବେ ଦେଖନ୍ତୁ, ଏବେ ୟାର ମଧ୍ୟ ଲାଇଟ୍ ଆଙ୍ଗେଲ ବଢ଼େଇ ଦେଲି ତାର ୱାଇଟିର ଫାଷ୍ଟ ଏସ୍ର ବଢ଼େଇଥିଲି, ତାପରେ ୟାର ବି ମଧ୍ୟ ଲାଇଟ୍ ଆଙ୍ଗେଲ ମୁଁ ଦେଇଦେଲି। ଦେଖି ତଳେ ଦେଖନ୍ତୁ, ଆଡ଼ଜଷ୍ଟ କରିବା ପାଇଁ ବହୁତ ସାରା ଅଛି, ଇଣ୍ଟେନ୍ସିଟି, ଆମ୍ବିଏଣ୍ଟ ଲାଇଟ୍, ଏମିତି ସବୁ ସାରା ଅଛି। ଯେମିତି ଆପଣ ଭଲ ଲାଗେ ସେମିତି ଆପଣ ଏଠି ଆଡ଼ଜଷ୍ଟ କରିଦେବେ। ତାପରେ ପୁଣି ଆସିଲି, ଦେଖନ୍ତୁ ଏଠି। ତ ୟାକୁ କପି କରିନେଇଗଲି, ଏସ୍ଟା ଯେଉଁ କପି କଲି, କାହିଁକିନା ମୁଁ ଏସ୍ ଗୋଟେ ତଳେ ରଖିବି, ଗୋଟେ ଉପରେ ରଖିବି। ଦେଖନ୍ତୁ କେମିତି ରଖାହେଉଛି। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ, ଏଠି ଏଇଟାକୁ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏଠି ଆସିବ ଯେଉଁ ଏଇଟା ଉପରକୁ ପଳେଇବ। ଉପରକୁ ତ ନୁହେଁ, ମଝିରେ ରଖିବି। ଗୋଟେ ଏସ୍ ଉପରେ, ଗୋଟେ ତଳେ ରଖିଲି। ତ ମଝିରେ ୱାଇଟ୍ ରଖିଦେଲି। ଏମିତି ହିଁ ଆପଣ ରଖିବେ। ତ ଦେଖନ୍ତୁ, ଏବେ ଆଡ଼ଜଷ୍ଟ କରିକି ରଖିବେ। ଦେଖନ୍ତୁ, ମୁଁ ଆଡ଼ଜଷ୍ଟ କରିଦେଉଛି ଏଠି। ତ ଏବେ ଠିକ୍ ଅଛି, ଏମିତି ହିଁ ଠିକ୍ ଲାଗୁଛି। ତ ଏବେ ପୁଣି ପ୍ଲସ୍ ଆଇକନ୍ରେ କ୍ଲିକ୍ କଲି। କଲା ପରେ ମୁଁ ଆଉ ଗୋଟେ ଏଠି ମୋ ଚ୍ୟାନେଲ୍ ନାଁ ଯେହେତୁ ୱାଇଟି ସରି, ମୋ ଚ୍ୟାନେଲ୍ ନାଁ ଯେହେତୁ ଅଛି ୱାଇଟି ସପୋର୍ଟ ଓଡ଼ିଆ, ତ ସେଥିପାଇଁ ଓଡ଼ିଆ ବି ମୁଁ ଏ ମଝିରେ ଲେଖିବା ପାଇଁ ଚାହୁଁଛି। ତ ଓଡ଼ିଆଟା ମୁଁ ଏଠି ଲେଖିଦେଉଛି ଓଡ଼ିଆ ଲାଙ୍ଗୁଏଜ୍ରେ। ତ ଏଇଠି ରଖିଦେଲି ୟାକୁ। ମଧ୍ୟ ଆପଣ ଯେମିତି ଚାହିଁବେ ସଜାଇ ପାରିବେ। ତ ୟା ଷ୍ଟ୍ରୋକ୍ ବି ଆପଣ ଦେଇଦେବେ। ଦେଖନ୍ତୁ କେମିତି ଦିଆଯାଉଛି। ତ ଷ୍ଟ୍ରୋକ୍ ଦେଇଦେଲି, ଷ୍ଟ୍ରୋକ୍ ଏନେବଲ୍ କରିଦେଲି। ତ ଆପଣ ଏଠି ବ୍ଲାକ୍ କଲର୍ ରଖିଲେ ହିଁ ଭଲ ଲାଗିବ। ତ ବ୍ଲାକ୍ କଲର୍ ଷ୍ଟ୍ରୋକ୍ ଥାଉ। ତାପରେ ୟାର ସେଡ଼୍ ଦେଇଦେବି। ସେଡ଼୍ ଦେଖନ୍ତୁ, ସେଡ଼୍ ତଳେ ବି ଇନେବଲ୍ କରିଦେଉଛି। ଆଉଟର୍ ସେଡ଼୍ ବି ଏନେବଲ୍ କରିଦେଲେ ବି ଭଲ। ତାପରେ ୟାର ବି ଲାଇଟ୍ ଆଙ୍ଗେଲ୍ ଆପଣ ବଢ଼େଇ କମେଇ ପାରିବେ। ଦେଖନ୍ତୁ, ତ ଲାଇଟ୍ ଆଙ୍ଗେଲ୍ କଲେ ବି ୟାରଟାକୁ ଆପଣ ଆହୁରି ବୋଲ୍ଡ କଲେ ଭଲ ଲାଗିବ। ତ ସେଥିପାଇଁ ମୁଁ ଏବେ ଯିବି ଷ୍ଟାଇଲ୍ ଯେଉଁ ଅଛି, ବି ଲେଖା ଅଛି ଷ୍ଟାଇଲ୍ରେ କ୍ଲିକ୍ କରିକି ବୋଲ୍ଡ କରିଦେବି। ବୋଲ୍ଡ କରିଦେଲେ ଏଇଟା ପୁଣି ଆହୁରି ଭଲସେ ଦେଖାଯିବ, ତ ସେଥିପାଇଁ ବୋଲ୍ଡ କରିଦେଲି। ତ ଏବେ କ'ଣ କରିବା ନା, ପୁରାଟା ଗ୍ରୁପ୍ ଗୋଟେ ଗ୍ରୁପ୍ରେ ରଖିଦେବା। ଦେଖନ୍ତୁ, ସବୁ ସିଲେକ୍ଟ କରିଦେଲି ଏଠି କ୍ଲିକ୍ କରିକି। ତ ସବୁ ଗୋଟେ ଗ୍ରୁପ୍ରେ କ୍ଲିକ୍ କରିକି ତାପରେ ଏଠି ଓକେ ମାରିଦେଲି, ପୁରା ସବୁ ଗୋଟେ ଗ୍ରୁପ୍ ହେଇଗଲା। ଏବେ ଏକାଥରେ ଆପଣ ସବୁ ଉଠେଇ ପାରିବେ। ତ ଏବେ ଡବଲ୍ କ୍ଲିକ୍ ସେଠି କଲେ ପୁରା ଏଠି ପଳେଇ ଆସିବ। ତ ଦେଖନ୍ତୁ, ଏବେ କ'ଣ କରିବା, ତ ୟାର ବ୍ୟାକଗ୍ରାଉଣ୍ଡକୁ ଏବେ ୟା ସେଡ଼୍ ଦେଇଦେବା ଫାଷ୍ଟ। ତ ସେଡ଼ଟାକୁ ମୁଁ ଏଠି କମେଇ ଦେଉଛି, ବ୍ଲର୍ ରେସିଓଟା କମେଇ ଦେଇକି ଅଫ୍ ସେଟ୍ ଏକ୍ସ ଆଉ ୱାଇକୁ ଆପଣ ଆଡ଼ଜଷ୍ଟ କରିବେ ଆପଣଙ୍କ ଅନୁସାରେ। ଛାଇଟା ଯେଉଁ ପଟରେ ଆପଣ ରଖିବା ପାଇଁ ଚାହୁଁଛନ୍ତି ସେ ଅନୁସାରେ ରଖିବେ। ଛାଇ ଭଳି ହେଲେ ଭଲ ଲାଗିବ, ସେଥିପାଇଁ ଛାଇଟା ଦିଆଯାଏ। ତ ଏବେ କ'ଣ କରିବା, ଏବେ ଏଟାକୁ ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ନହେଲେ ବ୍ୟାକଗ୍ରାଉଣ୍ଡକୁ ପୁରା ଇରେଜ୍ କରିକି ଲୋଗୋ ଭଳି ଆପଣ ୟୁଜ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଡବଲ୍ ବକ୍ସ ଉପରେ ଆସିବାକୁ ପଡ଼ିବ। ଦେଖନ୍ତୁ, ଏଟାକୁ କ୍ଲିକ୍ କରିବା ପରେ ଏଠି ଡବଲ୍ ବକ୍ସ ଯେଉଁ ଏପଟେ ଅଛି କର୍ଣ୍ଣରରେ, ତ ସେଇଟା କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଟ୍ରାନ୍ସପେରେଣ୍ଟ, ତ ଟ୍ରାନ୍ସପେରେଣ୍ଟରେ କ୍ଲିକ୍ କରିବେ, ନହେଲେ ଆପଣ ଏଠି କଲର୍ରେ ପ୍ରିଣ୍ଟ କରିକି ଏଠି କଲର୍ କରିପାରିବେ। ତାପରେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସାଇଜ୍କୁ ଯିବେ, କଷ୍ଟମ୍ରେ କ୍ଲିକ୍ କରିବେ। କଷ୍ଟମ୍ରେ କ୍ଲିକ୍ କଲା ପରେ ଏଠି ସ୍କୋୟାର ରଖିବେ। ଯେହେତୁ ଆପଣ ଲୋଗୋ ସବୁ ସ୍କୋୟାରରେ ଥାଏ, ତ ସ୍କୋୟାର ରଖିବେ, ରଖିଲେ ଭଲ ଲାଗିବ। ତ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ସୁବିଧା ହେବ, ସେଥିପାଇଁ ଆପଣ ସ୍କୋୟାର ରଖିକି ସେଭ୍ କରିବାକୁ ପଡ଼ିବ। ତ ସ୍କୋୟାର ଭିତରେ ଆପଣ ପୁରା ମିଡ଼ିଲ୍ ପୋଜିସନ୍ରେ ରଖିବେ ଲୋଗୋଟାକୁ। ତ ମିଡ଼ିଲ୍ ପୋଜିସନ୍ରେ ରଖିଲା ପରେ ସେଭ୍ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସେଭ୍ ବଟନ୍ ଅଛି। ତ ସେଭ୍ରେ କ୍ଲିକ୍ କଲା ପରେ ଏଠି ଆପଣ କଷ୍ଟମ୍ରେ କ୍ଲିକ୍ କରିବେ। କଲା ପରେ ଏଠି ଅଲ୍ଟ୍ରାରେ କରିବେ, କଲେ ଆପଣଙ୍କୁ ପୁରା ଫୁଲ୍ ଏଚ୍ଡିରେ ଡିଲିଟ୍ ହେଇଯିବ, ତା ସେ ଏଚ୍ଡିରେ ସେଭ୍ ହେଇଯିବ। ତାପରେ ସେଭ୍ ଗ୍ୟାଲେରୀ କରିବେ, ତାହେଲେ ଆପଣ ସେଭ୍ ହେଇଯିବ। ତ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।